ଖୋକା ଭାଇ ତୁମପାଇଁ ଗୋଟେ ବହୁତ ସୁନ୍ଦର ଫିଲ୍ମ ଆସୁଛି ଏଇ ଦଶହରାରେ, ଅକ୍ଟୋବର 9 ତାରିଖରେ ରିଲିଜ୍ ହେଉଛି। ମୁଁ ଅନୁରୋଧ କରିବି ସବୁ ଦର୍ଶକମାନେ ଯାଇକି ନିୟରେଷ୍ଟ ଥିଏଟର୍ସରେ ଦେଖନ୍ତୁ। ଖୋକା ଭାଇ ଆମେ ସମସ୍ତେ ଜାଣିଛନ୍ତି ମ୍ୟୁଜିକ୍ର ବାଦଶାହ, ଲେଜେଣ୍ଡ। ଆଉ ସେ ଏକାବେଳକରେ ଗୋଟେ ରାଇଟର ଥିଲେ, କମ୍ପୋଜର ଥିଲେ, ମ୍ୟୁଜିକ୍ ଡିରେକ୍ଟର ଥିଲେ, ସିଙ୍ଗର ଥିଲେ, ଆକ୍ଟର ଥିଲେ, ଡିରେକ୍ଟର ଥିଲେ। ତେଣୁ ଗୋଟେ ମଣିଷଟି ଏତେ ଟ୍ୟାଲେଣ୍ଟେଡ଼ ହେଲା ପରେ ସେ ଯେଉଁ ଜାଗାରେ ଥିଲେ, ତେଣୁ ସେ ଏବେ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କୁ ଡେଡିକେଟ୍ କରିକି ଆମେ ଗୋଟେ ପିକ୍ଚରଟେ ବନାଉଛୁ, ଖୋକା ଭାଇ ତୁମପାଇଁ। ଯେତେବେଳେ ଫାର୍ଷ୍ଟ ପିକ୍ଚରଟି ଶୁଣିଲି, ନାଁଟା ଶୁଣିଲି, ମୋତେ ଯେତେବେଳେ ଗିରିଶ ସାର୍ ମୋତେ ଜଣେଇଲେ ଖୋକା ଭାଇ ତୁମପାଇଁ ବୋଲି ପିକ୍ଚରଟେ ହେଉଛି ଆଉ ଆମେ ଏମିତି ମୋର ତୁମର ଏମିତି କ୍ୟାରେକ୍ଟର ଅଛି ତ।
ଏତେ ବଡ଼ ହସ୍ତିଙ୍କ ନାଁରେ ଫିଲ୍ମ ହେଇଛି, ଫିଲ୍ମରେ କେତେ ଦୂର ଆଶାବାଦୀ ଆପଣ ଅଛନ୍ତି?
ଦେଖନ୍ତୁ, ଆଶାବାଦୀ ତ ଆମେ ବହୁତ ଅଛୁ, କାହିଁକିନା ଆମେ ସମସ୍ତେ ଚେଷ୍ଟା କରିଛୁ ଖୋକା ଭାଇଙ୍କ ଯେଉଁଗୁଡ଼ିକ ବହୁତ ଚର୍ଚ୍ଚାରେ ଥିଲା ଯେଉଁ ଗୀତ ଗୁଡ଼ିକ, କାହିଁକିନା ଖୋକା ଭାଇ ସେଇ ଟାଇମ୍ରେ ୟଙ୍ଗ ମାସ୍ ଉପରେ ଭିତରେ ବହୁତ ଫେମସ୍ ଥିଲେ, ବହୁତ ପପୁଲାର ଥିଲେ ଆଉ ଖୋକା ଭାଇଙ୍କୁ ସବୁ ବର୍ଗର ଲୋକମାନେ ବହୁତ ଭଲ ପାଆନ୍ତି। ତେଣୁ ସେଇ ଗୀତ ଗୁଡ଼ା, ଏଇଟା ହେଉଛି ଫାର୍ଷ୍ଟ ହେଉଛି ଗୋଟେ ମ୍ୟୁଜିକାଲ୍ ଫିଲ୍ମ ଆମେ କହି ରଖିବାକୁ ଚାହୁଁଛୁ। ତେଣୁ ସ୍ପେଶିଆଲି ଯେଉଁମାନେ ଖୋକା ଭାଇଙ୍କ ଫ୍ୟାନ୍, ସେମାନେ ଏଇ ଫିଲ୍ମରେ 10ଟା ଗୀତ ଅଛି, ସେମାନେ ପ୍ରତି ଟାଇମ୍ରେ କିଛି କିଛି ଇଣ୍ଟରଭାଲ୍, କିଛି କିଛି ଟାଇମ୍ ଭିତରେ ସେମାନେ ଖୋକା ଭାଇଙ୍କର ଗୋଟେ ନୂଆ ମ୍ୟୁଜିକ୍, ଗୋଟେ ବହୁତ ଭଲ ମ୍ୟୁଜିକ୍ ଏନ୍ଜୟ କରିପାରିବେ।
ଲୋକ ଗୀତ ଇଏ ହବ।
ନିହାତି ଏଇ ଯେମିତି ଆପଣ କହିବା, ଆମେମାନେ କହିପାରିବା, ଏମିତି ଗାଁ ଲୋକ ହଉ, ସହର ଲୋକ ହଉ, ଖୋକା ଭାଇ ବହୁତ ଲୋକ ସଙ୍ଗୀତ ବନେଇଥିଲେ, ଯେଉଁଟାକି କ୍ଲାସିକ୍ ସଙ୍ଗସ୍ ବନେଇଥିଲେ ଆଉ ସେଇଟା ଆମକୁ ଶୁଣିବାକୁ ସବୁବେଳେ ବହୁତ ଭଲ ଲାଗେ। ତେଣୁ ସେଇ ଗୀତ ଗୁଡ଼ିକୁ ଗିରିଶ ସାର୍ ତାଙ୍କ ୱେରେ ଚେଷ୍ଟା କରିଛନ୍ତି ଲୋକଙ୍କ ସାମ୍ନାରେ ଗୋଟେ ବହୁତ ଭଲ।
ମତେ ଆପଣଙ୍କ ମୁହଁରୁ ମତେ ଆପଣଙ୍କ ମୁହଁରୁ
ଆଜ୍ଞା, ମୁଁ ତ ସେମିତି ମାନେ ସଙ୍ଗୀତ ଗାଏନି, ମୁଁ ଗୀତ ସେମିତି ଗାଇପାରେନି। ମୁଁ ଗୋଟେ ସ୍ପେଶାଲ ଗୋଟେ ଗୀତ କରୁଛି, ମାଠିଆରେ ଗୋଟେ କଣା, ସେଇ ଗୀତଟି କରୁଛି। ସେଇଟା ସେଇ ଟାଇମ୍ରେ ଲୋକ ସଙ୍ଗୀତ ହିସାବରେ ବହୁତ ପପୁଲାର ହେଇଥିଲା, ବହୁତ ହିଟ୍ ହେଇଥିଲା। ତ ତେଣୁ ଦର୍ଶକ ମୁଁ ଭାବୁଛି ଏଇ ଗୀତଟିକୁ ଯେତେବେଳେ ହଲ୍ରେ ଶୁଣିବେ, ଦେଖିବେ, ସେଇ ସମୟକୁ ପଳେଇବେ ଯେଉଁ ସମୟରେ ଖୋକା ଭାଇ ଗୀତ ତିଆରି କଲେ।
ଖାଲି ମ୍ୟୁଜିକାଲ ଫିଲ୍ମ ନା ରୋମାଣ୍ଟିକ ଆଉ ସବୁ କଣ?
ଏଇ ଫିଲ୍ମଟି ଆମେ ବେସିକାଲି କହୁଛୁ ମ୍ୟୁଜିକାଲ ଫିଲ୍ମ, କିନ୍ତୁ ଏଇ ଫିଲ୍ମରେ ଲଭ୍ ଅଛି, ରୋମାନ୍ସ ଅଛି, ସସ୍ପେନ୍ସ ଅଛି, ବହୁତ ପ୍ରକାର ମାନେ କାହାଣୀରେ ବହୁତ ସାରା ଟ୍ୱିଷ୍ଟ ଅଛି, ଯେଉଁଟାକି ଦର୍ଶକ ଫିଲ୍ମ ଯେତେବେଳେ ଦେଖିବେ, ଫିଲ୍ମଟା ଧୀରେ ଧୀରେ ଆଗକୁ ବଢ଼ିବ, ରୋମାନ୍ସ ବି ଦେଖିପାରିବେ, ତା ଦେହରେ ଗୋଟେ ଏଣ୍ଟରଟେନ୍ କଲା ଭଳିଆ ସଙ୍ଗସ୍ ବହୁତ ଅଛି ଆଉ ତା ଦେହରେ କିଛି ସସ୍ପେନ୍ସ ଅଛି। ତେଣୁ ସବୁ ପ୍ରକାର ଜିନିଷ ଅଛି ଫିଲ୍ମସରେ।
କୋଉ କୋଉ ଜାଗାରେ ସୁଟିଂ ହେଇଛି?
ବେସିକାଲି ଏଇଟା ଭୁବନେଶ୍ୱରରେ ହେଇଛି, କିନ୍ତୁ ବହୁତ ମନାଲିରେ ବି ବହୁତ ଜାଗାରେ, ଆଉଟ୍ ଅଫ୍ ଓଡ଼ିଶା ବି ବହୁତ ଜାଗାରେ ସୁଟିଂ ହେଇଛି।
ହିରୋଙ୍କ ସହିତ ଆପଣଙ୍କର କେମିଷ୍ଟ୍ରି କେମିତି?
ସେଇଟା ଦର୍ଶକ ମୋତେ ଲାଗୁଛି ଯେତେବେଳେ ଦେଖିବେ ହଲ୍ରେ, ସେଇଟା ମୁଁ ଦର୍ଶକଙ୍କ ଉପରେ ଛାଡ଼ିପାରିବି କି ସେ କ'ଣ ଭାବୁଛନ୍ତି ହିରୋଙ୍କ ସହିତ କେମିଷ୍ଟ୍ରି କେମିତି।
ଦଶହରା ମ୍ୟାଡ଼ାମ ସବୁଠାରୁ ବିଗ୍ ବଜେଟ୍ ପିକ୍ଚର ଗୁଡ଼ା ଆସୁଛି, ସବୁ ସୁପରଷ୍ଟାରଙ୍କର ଆସୁଛି, ୟା ଦେହରେ ଆପଣ କେତେ ଟଙ୍କା ସ୍ଥାନ ରହିବ ବୋଲି ଭାବୁଛନ୍ତି?
ଆଜ୍ଞା। ମୁଁ ତ ନିଜେ କହୁଛି କି ଆପଣ ଦଶହରାରେ ଯେଉଁ ବି ଦର୍ଶକ ଅଛନ୍ତି, ସମସ୍ତେ ସବୁଠି ସବୁ ଓଡ଼ିଆ ଫିଲ୍ମସ୍ ଦେଖନ୍ତୁ। ଯେଉଁ ବି ଯେଉଁ ଫିଲ୍ମସ୍ ବି ଆସୁଛି, ଆଉ ଦୁଇଟା ତିନିଟା ଫିଲ୍ମ ଆସୁଛି ଦଶହରାରେ, ତାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତା ସହିତ ଖୋକା ଭାଇକୁ ବି ଦେଖନ୍ତୁ। ମୁଁ ମୋ ଫିଲ୍ମ ପାଇଁ କହିବି, ଯେଉଁଥିରେ ମୁଁ ଆକ୍ଟିଂ କରିଛି, ଯେଉଁଥିରେ ମୁଁ ପରଫର୍ମ କରିଛି। ଏଇ ଯେଉଁ ଫିଲ୍ମର ସ୍ପେଶାଲିଟି ହେଉଛି, ଯେଉଁମାନେ ଖୋକା ଭାଇଙ୍କ ଫ୍ୟାନ୍ସ, ଯେଉଁମାନେ ଓଡ଼ିଆ ଗୀତକୁ ଭଲ ପାଆନ୍ତି, ଓଡ଼ିଆ ମାଟିକୁ ଭଲ ପାଆନ୍ତି, ଖୋକା ଭାଇଙ୍କୁ ଭଲ ପାଆନ୍ତି, ପୁରୁଣା କ୍ଲାସିକ୍ ସଙ୍ଗସକୁ ଭଲ ପାଆନ୍ତି, ସେମାନେ ଡେଫିନେଟଲି ଫିଲ୍ମ ଦେଖିବାକୁ ଆସିବେ ଏବଂ ବହୁତ ଏନ୍ଜୟ କରିବେ।
ଖାଲି ଖୋକା ଭାଇଙ୍କ ନାଁ ଶୁଣିକି ଆସିବେ ନା ଷ୍ଟୋରିର ଦମ ଅଛି ନା କଣ?
ଦେଖନ୍ତୁ, ଏଇ ଫିଲ୍ମଟି ଆମେ ଯେଉଁଟା କହୁଛୁ ଖୋକା ଭାଇ ତୁମପାଇଁ, ତାଙ୍କ ପାଇଁ, ଯେମିତି ଆମେ କହୁଛୁ କି ତାଙ୍କ ପାଇଁ ଫିଲ୍ମଟା ହେଇଛି, ସେଇଥିରେ ଆମ ଲାଇଫ୍ରେ ସଙ୍ଗୀତର ବହୁତ ଇନଫ୍ଲୁଏନ୍ସ ଅଛି। ତେଣୁ ଖୋକା ଭାଇଙ୍କର ମ୍ୟୁଜିକ୍ର କେତେ ଇନଫ୍ଲୁଏନ୍ସ ଅଛି ଗୋଟେ ଏଇ ଫିଲ୍ମର ଷ୍ଟୋରି ଉପରେ, ସେଇଟା ଦେଖିବେ ଦର୍ଶକମାନେ ହଲ୍ରେ ଯାଇକି।
ଦର୍ଶକଙ୍କୁ କଣ ଶେଷରେ ଦର୍ଶକଙ୍କୁ କଣ କହିବେ?
ମୁଁ ଦର୍ଶକଙ୍କୁ କହିବି, ଖୋକା ଭାଇ ତୁମପାଇଁ ଏ ବହୁତ ସୁନ୍ଦର ଫିଲ୍ମଟି ହେଇଛି। ଆମ ଡିରେକ୍ଟର ଗିରିଶ ସାର୍ ବହୁତ ବହୁତ ଚେଷ୍ଟା କରିଛନ୍ତି ଦର୍ଶକଙ୍କ ପାଖରେ ଗୋଟେ ଖୋକା ଭାଇଙ୍କୁ ଡେଡିକେଟ୍ କରିକି ଗୋଟେ ଭଲ ପିକ୍ଚରଟେ ପହଞ୍ଚିବା ପାଇଁକି। ଆପଣ ସମସ୍ତେ ଆସନ୍ତୁ, ଆପଣ ସମସ୍ତଙ୍କ ନିୟରେଷ୍ଟ ଥିଏଟର୍ସରେ ଆପଣମାନେ ଫିଲ୍ମ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଖୋକା ଭାଇଙ୍କ ମ୍ୟୁଜିକ୍କୁ ଏନ୍ଜୟ କରନ୍ତୁ ଏବଂ ନିଜ ମତାମତ ଦିଅନ୍ତୁ କି କେମିତି ଲାଗିଲା। ଅକ୍ଟୋବର 9ରେ ନିୟରେଷ୍ଟ ଥିଏଟର୍ସରେ ଦେଖନ୍ତୁ ଖୋକା ଭାଇ ତୁମପାଇଁ।
Thank you.